ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି କିଛି ନୂଆ ନୂଆ କିଚେନ୍ ଟିପ୍ସ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସଟି ହେଉଛି ରୁଟିକୁ ନେଇ। ତ ହଟକେସରେ ଆମେ ଯେତେବେଳେ ରୁଟି ରଖିଥାନ୍ତି, ତ ତଳ ରୁଟିଟା କ'ଣ ହେଇଥାଏ ନା ଓଦା ହେଇଯାଇଥାଏ, ତ ଆମକୁ ଖାଇବାକୁ ଜମା ଭଲ ଲାଗିନଥାଏ, ସେ ରୁଟିଟା ନଷ୍ଟ ହେଇଥାଏ। ତ ଆମେ କେମିତି ରୁଟିଟାକୁ ସେଭ୍ ମାନେ ଭଲ ରଖିପାରିବା? ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି, ଯେଉଁଟାକି ହଟକେସରେ ଜାଗା ହେବ। ତାକୁ ତଳେ ରଖି ତା ଉପରେ ରୁଟି ରଖିଦେଉଛି। ତ ଏହାଦ୍ୱାରା ତଳ ରୁଟି ଖରାପ ହେଇନଥାଏ। ଏହାର ଷ୍ଟାଣ୍ଡ ମିଳୁଛି, ତ ସମସ୍ତଙ୍କୁ ମିଳିନଥାଏ। ଆପଣମାନେ ଏମିତି ହିଁ କରନ୍ତୁ। ସାଙ୍ଗମାନେ, ମୋର ନେକ୍ସଟ ଟିପ୍ସ ହେଉଛି ତାୱାକୁ ନେଇ। ପତଳା ଦୋସା କାହାକୁ ଖାଇବାକୁ ଭଲ ନ ଲାଗେ ଯେ? ତ ପତଳା ଦୋସା ଆମେ ସମସ୍ତେ ଠିକ୍ରେ ବନେଇ ପାରିନଥାଏ ଘରେ। ତ ଏଠି ମୁଁ ନେଇଛି ଗୋଟେ ନନଷ୍ଟିକ୍ ତାୱା ନେଇଛି। ତ ଯଦି ସିଲଭର ତାୱା ବି ନେବେ, ସେଥିରେ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରଥମେ ଆମେ ତେଲ ଲଗେଇକି ପିଠାର ଆଣଟା ପକାଇଥାଏ, ଯାହାଦ୍ୱାରା କି ପିଠା ଠିକ୍ରେ ପତଳା ହେଇନଥାଏ ଆଉ ଭାଙ୍ଗି ଯାଇଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ ଫାଳ ନେଇଛି। ତ ଏମିତି ତାୱାରେ ଭଲ ଭାବରେ ତେଲ ଘଷିଲା ପରି ଏମିତି ଘଷିଦେବା। ତ ତାପରେ ଦୋସାର ଆଣଟା ଏଥିରେ ଦେଲେ ବହୁତ କ୍ରିସ୍ପି ହେଇଥାଏ ପିଠାଟି ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଭାଙ୍ଗି ନଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋର ନେକ୍ସଟ ଟିପ୍ସ ହେଉଛି ମଟର ଚୋପାକୁ ନେଇକି। ତ ମଟର ଚୋପା ଆମେ କ'ଣ କରିଥାଏ ନା ମଟରଟା ୟୁଜ୍ କଲା ପରେ ମଟର ଚୋପାକୁ ଫିଙ୍ଗି ଦେଇଥାଏ। ତ ଏଇଟା ଆମେ ନ ଫିଙ୍ଗିକିରି ଆମର ବହୁତ ବଢ଼ିଆ କାମରେ ଲାଗିପାରିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଂସାରେ ପାଣି ନେଇଯାଇଛି। ତ ଏଇ ମଟର ଚୋପାକୁ ସେ ପାଣିରେ ମିଶାଇ ଦେବି। ମିଶାଇକି କ'ଣ ନା ଆକୁ ମୁଁ ରାତିରେ ରଖିଦେବି। ତ ଯେତେ ଅଧିକ ସମୟ ଏଇଟା ଟିକେ ପାଣିରେ ରଖିବା। ଫ୍ରେଣ୍ଡସ୍, ଏବେ ମଟର ଚୋପାଟା ମୁଁ ପାଣିରେ ମିଶାଇ ଦେଇଛି। କ'ଣ କରିବା ନା ଆକୁ କିଛି ସମୟ ରଖିଦେବା। ତ ମୋତେ ଭିଡ଼ିଓ ବନେଇବାର ଅଛି, ତ ମୁଁ ଏଇଟା କମ୍ ସମୟରେ ଆପଣମାନଙ୍କୁ କରିକି ଦେଖାଉଛି। ତ ଆପଣମାନେ ମଟର ଚୋପାକୁ ରାତିରେ ପାଣିରେ ଭିଜେଇକି ରଖିଦେବେ। ସକାଳକୁ ଏଇ ଯେଉଁ ପାଣିଟା ଅଛି, ସେଇ ପାଣି ନେଇକରି ଗଛ ମୂଳରେ ଦେଇଦେବେ, ଗଛ ଉପରେ ଛିଞ୍ଚି ଦେବେ। ଆଉ ଏଇ ଯେଉଁ ଚୋପାଟା ଅଛି, ତ ସେଇଟା ଗଛ ମୂଳରେ ଦେଇଦେବେ। ଏହାଦ୍ୱାରା ଗଛରେ ଫଳ ନ ଆସୁଥିଲେ ଫଳ ଆସିଯିବ। ତ ଆପଣମାନେ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ମୁଁ ବି ଏଇଟା ଆମ ବାଡ଼ିରେ ଏଇଟା ପରୀକ୍ଷା କରିକି ଦେଖିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗୋଟେ ଟିପ୍ସ ଅଛି, ତ ସେଇଟା ମୁଁ ବନେଇ ପାରିନି, କାହିଁକିନା ସେଇଟା ଟିକେ ଟାଇମ୍ ଲାଗିବ। ତ ମୁଁ ଚେଷ୍ଟା କରି ବନେଇବା ପାଇଁ। ଏଇ ଯେଉଁ ମଟର ଚୋପା ଗୁଡ଼ାକ ଅଛି, ତ ସେଇଟା ପାଣିରେ ନ ପକେଇକି ତାକୁ ଖରାରେ ଶୁଖେଇକିରି ମଧ୍ୟ ଆମେ ଫର୍ଟିଲାଇଜର୍ କରିପାରିବା। ଖରାରେ ଶୁଖେଇକି ଭଲସେ ଶୁଖିଗଲା ପରେ ଗ୍ରାଇଣ୍ଡରରେ ୟାକୁ 2-3 ଥର ଗ୍ରାଇଣ୍ଡିଙ୍ଗ କରି ଦରଦରା ଚୁନା ହେଲା ପରେ ତ ଡାଇରେକ୍ଟ ତାକୁ ଗଛ ମୂଳେ ଦେଇଦେବା। ତ ସେ ବହୁତ ବଢ଼ିଆ କାମ କରିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯେଉଁଟା ଇଜି ହେଉଛି, ତ ଏମିତି ପାଣିରେ ପକାଇ ହେଉ, ନହେଲେ ଖରାରେ ଶୁଖେଇକି ଚୁନା କରିକିରି ଗଛ ମୂଳେ ଦିଅନ୍ତୁ। ସାଙ୍ଗମାନେ, ମୋର ନେକ୍ସଟ ଟିପ୍ସ ହେଉଛି କଖାରୁକୁ ନେଇ। ଆମେ ଯେତେବେଳେ ବଜାରରୁ କଖାରୁ ଆଣିଥାଏ, ତ ସମସ୍ତେ ଗୋଟା କଖାରୁ ଆଣିନଥାନ୍ତି। ତ ଏମିତି ଖଣ୍ଡ ଆଣିଲା ବେଳେ ତ କ'ଣ ହେଇଥାଏ କି ନା ଇଏ ଆମେ ରାତିରେ ଆଣିଥିବା, ସକାଳକୁ ମିଳେଇ ଯାଇଥିବ, ନହେଲେ ଛୋଟ ଛୋଟ ପୋକ ଉଡ଼ିଥାନ୍ତି। ତ କ'ଣ କରିବା ଆମେ? ଯେଉଁ ମୁଁ ଏଇଠି ଛୁରୀ ନେଇଯାଇଛି, ଦେଖନ୍ତୁ, ଏ ଯେଉଁ କଖାରୁର ଏଇଟା ଅନ୍ତି କୁହାଯାଏ, ତ ଏଇଟାକୁ ଏମିତି କାଢ଼ିଦେବା। ଏମିତି କାଢ଼ିକିରି ରଖିବା ଦ୍ୱାରା ତ କଖାରୁ ଏଇଟା 7ରୁ 8 ଦିନ ଏମିତି ରହିଯାଏ ଆଉ ମିଳେଇ ନଥାଏ। ଫ୍ରିଜରେ ହଉ କି ବାହାରେ ହଉ, ତ ମିଳେଇ ନଥାଏ, ରହିଥାଏ। ଏହାର ଅନ୍ତିଟା ଏବେ ମୁଁ କାଢ଼ି ଦେଇଛି। ତ କ'ଣ କରିବା ନା ଏବେ ଗୋଟେ ପେପର୍ ନେଇଯାଇଛି, ଦେଖନ୍ତୁ, ନ୍ୟୁଜ୍ ପେପର୍। ତ ପେପର୍ ଗୁଡ଼େଇକି ରଖିବା ଦ୍ୱାରା କ'ଣ ହେଇଥାଏ ନା ଏଥିରେ ଆଉ ପୋକ ହେଇନଥାଏ ଆଉ ଏଇଟା ବହୁତ ଦିନ ରହିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କଖାରୁ ଆପଣମାନଙ୍କର ବହୁତ ଜଲ୍ଦି ଖରାପ ହେଇଯାଉଥିବ, ଏମିତି କରିବା ଦ୍ୱାରା ଜମା ବି ଖରାପ ହେବନି। ସାଙ୍ଗମାନେ, ମୋର ଏହି ଟିପ୍ସଟା ଅଣ୍ଡାକୁ ନେଇକିରି। ଅଣ୍ଡା ଆମେ ସିଝେଇଲା ବେଳେ ସେମିତି ସିଝେଇ ଦେଇଥାଏ। ତ କ'ଣ କରିବା ନା ଅଣ୍ଡାକୁ ଫାଷ୍ଟ ଭଲ ଭାବରେ ଧୋଇଦେବା, ତାପରେ ଆମେ ସିଝେଇବା। ତ ଏହାଦ୍ୱାରା କ'ଣ ହେଇଥାଏ ନା ଅଣ୍ଡାରେ ଥିବା ଅଳିଆ ତ ସବୁ ଛାଡ଼ି ଯାଇଥାଏ। କାହିଁକିନା ଆମେ ବେଳେବେଳେ ଅଣ୍ଡା ତରକାରୀ କରିବା ପାଇଁ ହେଲେ ତ ଅଣ୍ଡା ସହିତ ଆଳୁ ସିଝେଇଥାଏ। ତ ଅଣ୍ଡାଟା ଯଦି ନ ଧୋଇବା, ସେଇଟା ଭଲ ଲାଗିନଥାଏ। ମୁଁ ଏବେ ଅଣ୍ଡାଟାକୁ ଭଲସେ ଧୋଇ ଦେଇଛି। ତ ଅଣ୍ଡା ସିଝେଇଲା ବେଳେ କ'ଣ କରିବା ନା ଏଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଦେବା ଦ୍ୱାରା କ'ଣ ହେଇଥାଏ କି ଅଣ୍ଡାରେ ବେଳେବେଳେ ଫାଟି ଯାଇଥାଏ ଆଉ ତା'ର ଧଳା ଅଂଶ ପାଣିରେ ମିଶି ଯାଇଥାଏ। ତ ଲୁଣ ମିଶାଇବା ଦ୍ୱାରା ଅଣ୍ଡା ଫାଟି ନଥାଏ, ବହୁତ ଭଲ ଭାବରେ ସିଝି ଯାଇଥାଏ। ଆଉ ସାଙ୍ଗମାନେ, ଆଜିର ଟିପ୍ସ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ ଭିଡ଼ିଓରେ କିଛି କିଛି ନୂଆ ଟିପ୍ସରେ ଦେଖା ହେବା। ରହୁଛି, ନମସ୍କାର।